ନମସ୍କାର। ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ +2 ଫାର୍ଷ୍ଟ ଇୟରର ଆଲୋଚନା କରୁଥିଲେ ମଧୁବାବୁ ପ୍ରବନ୍ଧଟି ବିଷୟରେ। ଆଉ ଗତଥର ଯେତିକି ଆଲୋଚନା କରିଥିଲେ, ସେଇ ଭିତରୁ ପ୍ରଥମେ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ବୋଲି ମୁଁ ଭାବୁଛି। ନଦେଲେ ବି ମୋର କର୍ତ୍ତବ୍ୟ ଯାହା ମୁଁ କରୁଛି। କେତେ ଦୂର ବୁଝୁଛ ତାହା ଜାଣିବା ପାଇଁ ମୁଁ ହିଁ ପ୍ରଶ୍ନ ପଚାରେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉତ୍ତର ଲେଖିକି ଦେବ। ଗୋବିନ୍ଦ ବଲ୍ଲଭ ମାନେ ମଧୁବାବୁ ଚାଟଶାଳୀରେ, ପାରମ୍ପରିକ ରୀତିରେ ଚାଟଶାଳୀରେ ପାଠପଢ଼ା ଶେଷ କରି ଯେତେବେଳେ ସେ କଟକ ଆସିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା? ପ୍ରଥମ ପ୍ରଶ୍ନ, ସେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା? ତାପରେ ପ୍ରତ୍ୟୁଷରେ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀରେ ଅବଧାନଙ୍କର କେଉଁ ବ୍ୟବସ୍ଥା ଥିଲା? ପ୍ରତ୍ୟୁଷରୁ ଶେଯରୁ ଉଠି ଚାଟଶାଳୀକୁ ଆସିବା ପାଇଁ ଅବଧାନ ଗୋଟେ ବ୍ୟବସ୍ଥା କରିଥିଲେ, ସେଇ ବ୍ୟବସ୍ଥାଟିର ନାମ କ'ଣ ଥିଲା? ତାପରେ ତୃତୀୟ ପ୍ରଶ୍ନ ହେଉଛି, କଟକରେ ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ ତାଙ୍କର ପିତାମହୀ, ଗୋବିନ୍ଦ ବଲ୍ଲଭଙ୍କର ପିତାମହୀ ତାଙ୍କୁ ଅରାଜି ହେଇଥିଲେ, ଘୋର ଆପତ୍ତି କରିଥିଲେ ତାଙ୍କର ଏ ପ୍ରସ୍ତାବରେ। ଆଉ କ'ଣ ପାଇଁ ସେ ଆପତ୍ତି କରିଥିଲେ, ତାଙ୍କର କେଉଁ ଆଶଙ୍କା ଥିଲା? ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମେ ଦେବ ବୋଲି ଭାବୁଛି। ଏବେ ଆରମ୍ଭ କରିବା ଆମେ ଆମର ଆଲୋଚନା। କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାରର କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ଯେଉଁ ପ୍ରବାସୀ ଓଡ଼ିଆ ସବୁ ଥିଲେ, କଲିକତାରେ ରହୁଥିଲେ, ସେମାନଙ୍କୁ ବିଶେଷ କରି ବଙ୍ଗାଳୀ ଶିକ୍ଷା ଲାଭ କରିବାର ସୁଯୋଗ ହିଁ ମିଳୁଥିଲା, ଯେହେତୁ ତାହା ବଙ୍ଗ ଭାଷାଭାଷୀ ଅଞ୍ଚଳ, ବଙ୍ଗଳା ଭାଷାଭାଷୀ ଅଞ୍ଚଳ। ସେମାନଙ୍କ ଭିତରେ ବି ଓଡ଼ିଆ ଭାଷା କିଭଳି ବିସ୍ତାର ଲାଭ କରିବ, ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର କିଭଳି ହେବ, ତାହାର ପରିକଳ୍ପନା ମଧ୍ୟ ମଧୁବାବୁଙ୍କ ହୃଦୟରେ ରହିଥିଲା, ଜାଗ୍ରତ ହୋଇଥିଲା। ଆଉ ସେତେବେଳେ କଲିକତା ନଗରର ଯେଉଁ ଓଡ଼ିଆ କର୍ମୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ଅନେକ ଓଡ଼ିଆମାନେ ସେଠି ନିଜର ଜୀବିକା ଉପାର୍ଜନ ପାଇଁ, ପେଟ ପୋଷିବା ପାଇଁ ଯାଉଥିଲେ ଏବଂ ସେଠି ବିଭିନ୍ନ ହିସାବରେ ନିଜକୁ କାର୍ଯ୍ୟରେ ନିଯୁକ୍ତ କରୁଥିଲେ, ବିଭିନ୍ନ ମାନେ କର୍ମସଂସ୍ଥାନରେ ନିଜକୁ ନିୟୋଜିତ କରୁଥିଲେ। ସେମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଲାଗି ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ତେବେ ଦିନସାରା ସେମାନେ ଖଟୁଥିଲେ, ପେଟ ପୋଷିବା ପାଇଁ ତାଙ୍କୁ କାମ କରିବାକୁ ପଡ଼ୁଥିଲା, ଆଉ ରାତିରେ ସେମାନଙ୍କୁ ଟିକେ ସମୟ ମିଳୁଥିଲା, ବିଶ୍ରାମ ପାଇଁ ସମୟ ଯେଉଁ ମିଳୁଥିଲା, ତାରି ମଧ୍ୟରେ ବି ସେମାନଙ୍କର ଶିକ୍ଷା କିଭଳି ମାନେ ଶିକ୍ଷାରେ ଉନ୍ନତି ଘଟିବ ସେ ଦିଗରେ ପ୍ରୟାସ କରିଥିଲେ ମଧୁବାବୁ। ଏବଂ ତାଙ୍କରି ଉଦ୍ୟମରେ ସେ ଅନେକ ଗୁଡ଼ିଏ ମାନେ ନିଜେ ଉଦ୍ୟମ କରି ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ମାନେ ନାଇଟ୍ ସ୍କୁଲ ଆଦି ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା ସେମାନେ ଶିକ୍ଷିତ ହୋଇ ଓଡ଼ିଶାରେ ସେହିପରି ବିଦ୍ୟାଳୟମାନ ସ୍ଥାପନ କରି ଦେଶରୁ ନିରକ୍ଷରତା ଦୂର କରିବେ। ତାଙ୍କର ଏହାରି ଭିତରେ ଏ ନୈଶ ବିଦ୍ୟାଳୟ ସ୍ଥାପନ କରିବା ଭିତରେ ଗୋଟେ ତାଙ୍କର ମହତ୍ ଉଦ୍ଦେଶ୍ୟ ନିହିତ ଥିଲା। ଆଉ ସେଇ ଉଦ୍ଦେଶ୍ୟଟି ହେଉଛି, ସେମାନେ ଯେତେବେଳେ ଓଡ଼ିଶା ଫେରିବେ ଶିକ୍ଷିତ ହେଇକରି, ଓଡ଼ିଶାରେ ମଧ୍ୟ ସେଇଭଳିଆ ନୈଶ ବିଦ୍ୟାଳୟ ସବୁ ସ୍ଥାପନ କରିବେ। ଏଇଭଳି କର୍ମରେ ନିଯୁକ୍ତ ଥିବା ମାନେ ଜନସାଧାରଣଙ୍କୁ ହଉ ବା ଯୁବଗୋଷ୍ଠୀଙ୍କୁ ହଉ, ସେମାନେ ମଧ୍ୟ ଶିକ୍ଷା ଦିଗରେ ପ୍ରେରିତ କରିବେ। ଫଳରେ ଅଶିକ୍ଷା ଓ ନିରକ୍ଷରତା ଦେଶରୁ ଦୂର ପାଇବ। ଆଜିକାଲି ନିରକ୍ଷରତା ଦୂରୀକରଣ ଲାଗି ଆମ୍ଭେମାନେ ଚିନ୍ତା କରୁଛୁ, କିନ୍ତୁ ସେ ଯୁଗରେ ପ୍ରାଥମିକ ଶିକ୍ଷା ବିସ୍ତାର, ନିରକ୍ଷରତା ଦୂରୀକରଣ ପ୍ରଭୃତି ମଧୁବାବୁଙ୍କ ହୃଦୟରେ ଜାଗ୍ରତ ହୋଇଥିଲା ଏବଂ ସେ ତାହା କାର୍ଯ୍ୟରେ ପରିଣତ କରିବା ନିମିତ୍ତ ଉଦ୍ୟମ ମଧ୍ୟ କରିଥିଲେ। ଆମେ ଯେଉଁ ବିଷୟ ଭାବୁ, ଆମେ ଅନେକ ଅଛୁ, ଯେଉଁ କଥା ଚିନ୍ତା କରୁ, କରିବା ପାଇଁ ଭାବୁ, ଗୋଟେ କାର୍ଯ୍ୟ କରିବୁ ବୋଲି ଭାବୁ, କିନ୍ତୁ ଭାବି ଭାବି ଆମର ସମୟ ସରିଯାଏ ସିନା, ସେଇ ଭାବନାକୁ ଆମେ କାର୍ଯ୍ୟରେ ରୂପାନ୍ତରିତ କରିପାରି ନଥାଉ। କିନ୍ତୁ ମଧୁବାବୁ ଠିକ୍ ବିପରୀତ ଥିଲେ। ମଧୁବାବୁ ସେ ଯାହା ଚାହୁଁଥିଲେ କରିବା ପାଇଁ, ତାକୁ ତାହା କାର୍ଯ୍ୟରେ ପରିଣତ କରି ସେ ଦେଖେଇ ଦେଉଥିଲେ। ତେଣୁ ସେ ଯୁଗରେ ଆଜିକାଲି ତ ନିରକ୍ଷରତା ଦୂରୀକରଣ ପାଇଁ, ଶିକ୍ଷାର ବିସ୍ତାର ପାଇଁ, ଏଇସବୁ ପାଇଁ ଅନେକ ବ୍ୟବସ୍ଥା ସବୁ ସରକାର କରୁଛନ୍ତି। କିନ୍ତୁ ସେ ସମୟରେ ମଧୁବାବୁଙ୍କ ହୃଦୟରେ ଏଇ ଭାବନା ଜାଗ୍ରତ ହେଇଥିଲା ଏବଂ ସେ ତାହା କାର୍ଯ୍ୟରେ ପରିଣତ କରିବା ନିମିତ୍ତ ମଧ୍ୟ ଉଦ୍ୟମ କରିଥିଲେ। ମଧୁବାବୁ କଲିତା ସରି ମଧୁବାବୁ କଲିକତା ଛାଡ଼ିବା ସଙ୍ଗେ ସଙ୍ଗେ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଯେତେବେଳେ କଲିକତା ଛାଡ଼ି ନିଜ ରାଜ୍ୟକୁ ଫେରି ଆସିଲେ, ସେ ସମୟରେ ତାଙ୍କ ସ୍ଥାପିତ ଏଇ ନୈଶ ବିଦ୍ୟାଳୟ ସବୁ ଭାଙ୍ଗିଗଲା, ଆଉ ଚାଲିଲା ନାହିଁ। ଅନ୍ୟ କେହି ଯଦି ମାନେ ତାର ଦାୟିତ୍ୱ ନେଇକିରି ଚଳେଇବାର ଉଦ୍ୟମ କରିଥାନ୍ତେ, ତାହେଲେ ହୁଏତ ଚାଲିଥାନ୍ତା, କିନ୍ତୁ ସେଭଳି ଉଦ୍ୟମ କେହି କଲେ ନାହିଁ। ମଧୁସୂଦନ କଲିକତାରୁ ଆସି କଟକରେ ଓକିଲାତି କଲେ। ସେତେବେଳେ ମଧୁବାବୁ ଏକମାତ୍ର ଓଡ଼ିଆ ଓକିଲ ଥିଲେ। ହେଲା, କିଏ ଥିଲେ ଓଡ଼ିଆ ଓକିଲ? ପ୍ରଥମ ଓଡ଼ିଆ ଓକିଲ, ଏକମାତ୍ର ଓଡ଼ିଆ ଓକିଲ। ମଧୁବାବୁ ହିଁ ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ, ଏକମାତ୍ର ଓଡ଼ିଆ ଓକିଲ ଥିଲେ। ଆଉ ସେ ପ୍ରଥମେ କଲିକତାରୁ ଆସି ପ୍ରଥମେ ସେ କଟକରେ ଓକିଲାତି କଲେ। କଟକରେ କାହିଁକି? ଓଡ଼ିଶାରେ ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲଙ୍କର ସେତେବେଳେ ପ୍ରତିପତ୍ତି ସମାଜରେ ଅନୁମାନ କରିହେବ ନାହିଁ। ବଙ୍ଗାଳୀମାନଙ୍କର ବିଶେଷ ପ୍ରାଧାନ୍ୟ ଥିଲା ଓଡ଼ିଶାରେ ମଧ୍ୟ। ତେଣୁ ବଙ୍ଗାଳୀ ଓକିଲମାନେ ସବୁ ଥିଲେ। ତାଙ୍କର ପ୍ରତିପତ୍ତି ଏତେ ବେଶୀ ଥିଲା ସମାଜରେ, ଯାହାକି ଅନୁମାନ ମଧ୍ୟ କରାଯାଇପାରିବ ନାହିଁ। ସେତେବେଳେ ହାକିମ ମାନେ ମଧ୍ୟ ବଙ୍ଗାଳୀ। କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଥିଲେ ସାହେବ। ସାହେବ କହିଲେ ଇଂରେଜ, ବାକି ସମସ୍ତେ ବଙ୍ଗାଳୀ। କିଏ କିଏ ଥିଲେ ସାହେବ? ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଆଉ କମିଶନର, ଏ ତିନି ଜଣ ଥିଲେ କେବଳ ସାହେବ। ବାକି ଯେତେ ହାକିମ ଥିଲେ, ସମସ୍ତେ ଥିଲେ ବଙ୍ଗାଳୀ। ଓଡ଼ିଆର ଲେଶ ମାତ୍ର ସ୍ଥାନ ନଥିଲା। ଓକିଲାତିର ପ୍ରଥମାବସ୍ଥାରେ ମଧୁସୂଦନଙ୍କୁ କେତେକ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନା ସହିବାକୁ ପଡ଼ିଥିଲା। କେତେ ନିରାଶ ବାଣୀ ମଧ୍ୟ ଶୁଣିବାକୁ ପଡ଼ିଥିଲା। ତାଙ୍କୁ ସମସ୍ତେ ବ୍ୟଙ୍ଗ କରିଥିଲେ, ବିଦ୍ରୂପ କରିଥିଲେ, ତିରସ୍କାର କରିଥିଲେ। ଅନେକ ନିର୍ଯାତନା ବି ଏଥିପାଇଁ ସେ ସହିଥିଲେ। କେତେ ନିରାଶ ବାଣୀ ବି ଶୁଣିବାକୁ ହୋଇଥିଲା। ଗୋଟିଏ ମାତ୍ର ଓଡ଼ିଆ ଓକିଲ, ଆଉ ଇଏ କ'ଣ ସମସ୍ତଙ୍କୁ ନ୍ୟାୟ ଦେବ, ଏଇଆ ଭାବି ସମସ୍ତେ ତାଙ୍କୁ ମାନେ ତଳକୁ ପକାଇବା ପାଇଁ ବହୁତ ପ୍ରୟାସ କରିଥିଲେ। ମାତ୍ର ସବୁକୁ ସେ ଭ୍ରୂକ୍ଷେପ କଲେ ନାହିଁ। ଯେତେ ସବୁ ତିରସ୍କାର, ଘୃଣା, ବ୍ୟଙ୍ଗ, ବିଦ୍ରୂପ, ଏସବୁକୁ ସେ ଭ୍ରୂକ୍ଷେପ କଲେ ନାହିଁ। ନିଜର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଲେ ଏବଂ କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ହେଲେ। ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ସେତେବେଳେ ତାର ବହୁ ଶତ୍ରୁ ବାହାରନ୍ତି। ଯାହାର ପ୍ରକୃତରେ ପ୍ରତିଭା ଥିବ, ସେଇ ପ୍ରତିଭା ଦ୍ୱାରା ଯେତେବେଳେ ନିଜ ଶକ୍ତିରେ ସେ ଉପରକୁ ଉଠିବାକୁ ଚାହେଁ, ଆମ ସମାଜର ଏଇଭଳିଆ ଗୋଟେ ପରମ୍ପରା ରହିଛି ଯେ ପ୍ରତିଭାଶାଳୀ ବ୍ୟକ୍ତି ତାର ପ୍ରତିଭାକୁ ବିକଶିତ କରିବା ପାଇଁ, ନିଜର ଶକ୍ତିରେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ଯେତେବେଳେ ଆଗେଇ ଯାଏ, ସେତେବେଳେ ତାର ଗୋଡ଼ ଧରି ପଛରୁ ଟାଣନ୍ତି। ଏଇଆ ହେଉଛି ଆମ ସମାଜର ନିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ମାନେ ତାକୁ ଆଉ ଟିକେ ସୁଯୋଗ ଦିଅନ୍ତି ନାହିଁ ସେମାନେ। ସେ କିଭଳି ପଛରେ ପଡ଼ିବ, ସେଥିପାଇଁ ତାର ଗୋଡ଼କୁ ଧରି ଟାଣିବାରେ ସମସ୍ତେ ବ୍ୟସ୍ତ ଥାନ୍ତି। ନିଜେ ତ ଉନ୍ନତି କରିପାରିବେ ନାହିଁ, କିନ୍ତୁ ଯେ ଚାହିଁବ ବି ଉନ୍ନତି କରିବା ପାଇଁ, ତାକୁ ବି ସେମାନେ ଉନ୍ନତି କରିବାରେ ସହାୟକ ହେବେ ନାହିଁ, ବରଂ ତାକୁ ବାଧା ଦେବେ। ତେଣୁ ଏଠାରେ ଲେଖକ ବହୁତ ସୁନ୍ଦର କଥାଟିଏ କହୁଛନ୍ତି, ଯାହା ସମସ୍ତଙ୍କ ଜୀବନରେ ଅନୁମେୟ। ଆଉ ଏହାକୁ ନ ମାନି, ବାଧା ପ୍ରତିବନ୍ଧକକୁ ନ ମାନି ତଥାପି ଯିଏ ଆଗକୁ ଆଗେଇ ଚାଲେ, ସେ ହିଁ ପ୍ରକୃତରେ ସଫଳ ହୁଏ। ଆମର ଗୋଟେ ଏଡ୍ ଦିଏ ଟିଭିରେ, ଦେଖିଥିବ ସମସ୍ତେ, "डर के आगे जीत है।" ପ୍ରକୃତରେ ଯେଉଁଠି ଡର ଥାଏ, ଯେଉଁଠି ବାଧାବିଘ୍ନ ଥାଏ, ତାକୁ ଯଦି ଆମେ ଏଡ଼େଇକିରି ଯିବା, କଣ୍ଟକମୟ ପଥରେ ଯଦି ଆମକୁ ଆଗେଇବାକୁ ପଡ଼େ, ତାହେଲେ ଯଦି ଆଗେଇ ଯିବା, ତାହେଲେ ସଫଳତା ସୁନିଶ୍ଚିତ, ବିଜୟ ହିଁ ବିଜୟ। ତେଣୁ ଏଇ କଥା ଜୀବନରେ ସମସ୍ତେ ଲାଗୁ କରିବ ବୋଲି ମୁଁ ଭାବୁଛି। ମୁଁ ଅନୁରୋଧ ବି କରୁଛି ତୁମ ସମସ୍ତଙ୍କୁ। ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି, ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ଶତ୍ରୁ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ମୁଁ ଏବେ ଗୋଟିଏ ଉଦାହରଣ ଦେବା ମାନେ ଠିକ୍ ହେବ ବୋଲି ଭାବୁଛି। ସେ ଉଦାହରଣଟି ହେଉଛି ସୁଦର୍ଶନ ପଟ୍ଟନାୟକଙ୍କ ନାଁ ସମସ୍ତେ ଶୁଣିଥିବ, ବାଲୁକା ଶିଳ୍ପୀ, ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ।
ଯିଏକି ହେଉଛନ୍ତି ଆମ ଓଡ଼ିଶାର। ଆଉ ଆଶ୍ଚର୍ଯ୍ୟ ହେଇଯିବ, ସେ ତାଙ୍କ ପିଲା ଦିନେ କ'ଣ କରୁଥିଲେ, ପୁରୀରେ ରହୁଥିଲେ। ଆଉ ପୁରୀରେ ରହିକିରି ସେ ଗୋଟେ ଘରେ ମାନେ ଚାକର ଭଳିଆ ଘରର କାମ ଦାମ ସବୁ କରୁଥିଲେ, ଜଣେ ବଡ଼ ଲୋକ ଘରେ ରହିକିରି। ଆଉ ସବୁବେଳେ କାମ, ଦିନ ସାରା କାମ, କେତେବେଳେ ବି ତାଙ୍କୁ ସମୟ ମିଳେନି। ତାପରେ ସନ୍ଧ୍ୟା ସମୟରେ ଟିକେ ମନକୁ ପ୍ରଫୁଲ୍ଲିତ କରିବା ପାଇଁ ସେ ଯାଆନ୍ତି ସମୁଦ୍ର କୂଳକୁ ବୁଲିବା ପାଇଁ, ସମୁଦ୍ର କୂଳରେ ବସନ୍ତି, ପୁଣି କାମ ପାଇଁ ବାହୁଡ଼ି ଆସନ୍ତି। ତାପରେ ସେ ବାଲିକୁ ଦେଖିଲେ ତାଙ୍କର ଯାହାର ଯାହା ପ୍ରତିଭା ତ ଅଛି, ତାହା ଯେମିତି ହଉ ବାହାରିବ, ଜନ୍ମଗତ ଯେଉଁ ପ୍ରତିଭା ଥାଏ। ବାଲିକୁ ଦେଖିଲେ ତାଙ୍କୁ ଭାରି ଇଚ୍ଛା ହୁଏ କିଛି କିଛି କରନ୍ତେ। ସେ ବାଲିକୁ ନେଇକିରି ହାତରେ ଏମିତି ହାତ ବୁଲେଇ ବୁଲେଇ ବାଲିକୁ ଗୋଲ କରିବେ, ଦେଉଳ ଆକାରର କରିବେ, କେଉଁ ମୂର୍ତ୍ତିଟିଏ ତିଆରି କରିବାକୁ ଚେଷ୍ଟା କରିବେ। ଏଇଭଳିଆ ସେ ସବୁବେଳେ ପ୍ରୟାସ କରନ୍ତି। ସବୁବେଳେ ମାନେ ତାଙ୍କୁ ଯେତେବେଳେ ବି ସମୟ ମିଳେ, ସେଇ ସମୁଦ୍ର କୂଳକୁ ଯାଆନ୍ତି, କରନ୍ତି। ଆଉ ସେଇ ରାତି ଅଧ ରାତିରେ ବି ସେ ଚାଲି ଯାଉଥିଲେ ସେଇ ସମୁଦ୍ର ନିକଟକୁ। କିନ୍ତୁ ସେ ଯାହା ସବୁ ବି ସେଇ ବାଲୁକା ଦ୍ୱାରା, ଏବେ ଦେଖିଥିବ ତାଙ୍କର ବାଲୁକା ଚିତ୍ରକଳା ଯେଉଁ ସବୁ ରହିଛି, ତୁମେ ଯଦି ଚାହିଁବ, ମୁଁ ଏହାର ଥମ୍ବନେଲରେ, ଏଇ ଭିଡ଼ିଓଟିର ଥମ୍ବନେଲରେ ତାଙ୍କର ଗୋଟେ ବାଲୁକା କୃତିର ମାନେ ଦେଇଦେବି, ଚିତ୍ରଟିଏ ଦେଇଦେବି, ସେଇଥିରୁ ଅନୁମାନ କରିପାରିବ। ଯେଉଁଦିନ ଯେଉଁ ଦିବସ ପଡ଼େ, ପିତୃ ଦିବସ ହେଉ, କେଉଁ ଶହୀଦ ଦିବସ ହେଉ, ରଥଯାତ୍ରା ଉପଲକ୍ଷେ ହେଉ, ସବୁଥିରେ ତାଙ୍କର ବାଲୁକା ମାନେ ଶିଳ୍ପକଳା ଏତେ ସୁନ୍ଦର ଭାବରେ, ଏତେ ନିଖୁଣ ଭାବରେ ସେ କରିଥାନ୍ତି, ତିଆରି କରିଥାନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ମୁଁ ତ ଭାବେ ତାଙ୍କ ଭଳି ବାଲୁକା ଶିଳ୍ପୀ ଅଛନ୍ତି, ଏବେ ବହୁତ ବାହାରିଲେଣି, କିନ୍ତୁ ତାଙ୍କ ଠାରୁ ତଳେ ବୋଲି ମୁଁ ଭାବେ। ତେବେ ଏତେ ସୁନ୍ଦର ବାଲୁକା ଶିଳ୍ପୀଙ୍କର ଅତୀତ ଜୀବନ କେତେ ମାନେ କଣ୍ଟକମୟ। ସେତେବେଳେ ତାଙ୍କର ଆର୍ଥିକ ସମସ୍ୟା ଥିଲା, ଯେଉଁଥିପାଇଁ ସେ ପର ଘରେ କାମ କରୁଥିଲେ। ତଥାପି ବି ସମୟ ବାହାର କରିକି ସେ ତାଙ୍କର ଶିଳ୍ପକଳାକୁ, ତାଙ୍କର ଯେଉଁ ପ୍ରତିଭାକୁ ବିକାଶ କରିବା ପାଇଁ ପ୍ରୟାସ କରିଥିଲେ। ସେ ସମୁଦ୍ର କୂଳରେ ଯେଉଁ ବିକୃତି ସବୁ କରୁଥିଲେ, ବାଲୁକା କଳା ସବୁ ତିଆରି କରୁଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସମୁଦ୍ର ଲହରୀ ଦ୍ୱାରା ଭାଙ୍ଗି ବି ଯାଉଥିଲା, ଭାସି ଯାଉଥିଲା। ତାଙ୍କୁ ଭାରି କଷ୍ଟ ବି ଲାଗୁଥିଲା। ପରବର୍ତ୍ତୀ ଦିନ ଯାଇକରି ପୁଣି ଆଉ ଗୋଟେ ନୂଆ କିଛି ତିଆରି କରୁଥିଲେ। ଏମିତି ଚାଲିଥିଲା ତାଙ୍କର। କିନ୍ତୁ ସେଇଥିରେ ବି କିଛି ପୁଞ୍ଜି ବିନିଯୋଗ ଦରକାର। ପୁଞ୍ଜି ବିନିଯୋଗ ମାନେ କଲର୍ ସବୁ ଅଛି, ଆହୁରି ଅନେକ ଜିନିଷ ଅଛି, ମୁଁ ତ ସବୁ ଜାଣିନାହିଁ, ସବୁ ବିଷୟରେ ସମସ୍ତଙ୍କର ଜ୍ଞାନ ନଥାଏ। ତେବେ ଏଇସବୁ ଜିନିଷ କିଣିବା ପାଇଁ ବି ତାଙ୍କ ପାଖରେ ସମ୍ବଳ ନଥିଲା। ଧୀରେ ଧୀରେ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିଲା। ଆଉ ସବୁଦିନ ସମୟ ବି ସମାନ ନଥାଏ। ଆର୍ଥିକ ଅବସ୍ଥା ସୁଧୁରିଲା। ତାପରେ ଏମିତି ଆଙ୍କି ଆଙ୍କି ସମସ୍ତେ ତାଙ୍କର ସେଠି ସମୁଦ୍ର କୂଳକୁ ଯେଉଁ ଆମର ତୀର୍ଥଯାତ୍ରୀମାନେ ବୁଲିବାକୁ ଯାଆନ୍ତି, ପ୍ରକୃତି ପ୍ରେମୀମାନେ ବୁଲିବାକୁ ଯାଆନ୍ତି, ସମସ୍ତେ ତାଙ୍କର ଦେଖନ୍ତି, ପ୍ରଶଂସା କରନ୍ତି, ଭୁରି ଭୁରି ପ୍ରଶଂସା କରନ୍ତି। ଧୀରେ ଧୀରେ ତାଙ୍କର ନାମ ମଧ୍ୟ ପ୍ରସାରିତ ହୁଏ, ଏଇ ରାଜ୍ୟରେ ପ୍ରସାରିତ ହୁଏ, ରାଜ୍ୟରୁ ଯାଏ ଦେଶକୁ, ଦେଶରେ ସମସ୍ତେ ଜାଣନ୍ତି ତାଙ୍କୁ। ମାନେ ପେପରରେ ବାହାରେ, ଟେଲିଭିଜନରେ, ମାନେ ମିଡ଼ିଆରେ ବାହାରେ। ତାପରେ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ସେ ପ୍ରସିଦ୍ଧ ହେଇଯାଆନ୍ତି। ସହଜରେ କୌଣସି କାମ ବି ଘଟେ ନାହିଁ, ହୁଏ ନାହିଁ, ସାଧିତ ହୁଏ ନାହିଁ। କିନ୍ତୁ ଲକ୍ଷ୍ୟ ପଥରେ ଯଦି ଆମେ ଆଗେଇ ଯିବା, ଯେତେ ବାଧା ପ୍ରତିବନ୍ଧକ ଆସୁ, ସେଇଥିରେ ଆମେ ଶେଷରେ ଆମର ହିଁ ବିଜୟ ହେବ। ସେଇ ବିଜୟକୁ କେହି ପଥରୋଧ କରିପାରିବେ ନାହିଁ। ଆଉ ସେଇ ପ୍ରତିଭା ନିକଟରେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଯାହାକୁ ମାନେ ଦିନେ ହେୟ ମନେ କରୁଥିବେ ଲୋକ, ତାକୁ ଦିନେ କେତେ ପ୍ରଶଂସା ଯେ କରିବେ, ତାହା ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ, ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ସେ ତାଙ୍କର ପ୍ରୟାସ ଜାରି ରଖିଥିଲେ। ଯେତେ ବାଧା ପ୍ରତିବନ୍ଧକ, ଯେତେ ଘୃଣା, ତିରସ୍କାର, ବ୍ୟଙ୍ଗ, ବିଦ୍ରୂପ ସବୁ ଶୁଣି ଶୁଣି ବି ତାଙ୍କର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଥିଲେ। ଫଳରେ ଶେଷରେ ତାଙ୍କର ହିଁ ବିଜୟ ହେଲା। ଜଣେ ସଫଳ ଓକିଲ ଭାବରେ ସମାଜରେ, କଟକର ଜଣେ ମାନେ ସଫଳ ଓକିଲ ଭାବରେ ତାଙ୍କର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ, ଅଧ୍ୟବସାୟ ଯୋଗୁଁ ଶେଷରେ ସେ ସମାଜରେ, ଓକିଲ ସମାଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ବହୁତ ଜଟିଳ ମକଦ୍ଦମାରେ ସେ ନିଜର ଆଇନ ଜ୍ଞାନ, ଅସାଧାରଣ ଶକ୍ତିର ପରିଚୟ ମଧ୍ୟ ଦେଇଥିଲେ।
ପୁରୀ ଜଗନ୍ନାଥଙ୍କ ଦେଉଳର ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ କହିଲେ, ପୁରୀର ମହାରାଜା ଓଡ଼ିଆ ଜାତିର ପୂଜନୀୟ। ଆମେ ଜାଣିଛୁ ପୁରୀର ମହାରାଜା ଯିଏକି ଗଜପତି, ପୁରୀର ଗଜପତି ମହାରାଜ, ଯେଉଁ ଗଜପତି ମହାରାଜ ନ ଆସିଲେ ଛେରା ପହଁରା, ରଥରେ ଛେରା ପହଁରା ନ କଲେ ରଥ ଚାଲେ ନାହିଁ। ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ରଥ ଆଗକୁ ଅଗ୍ରସର ହୁଏ ନାହିଁ, ଯାହାକୁ କି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ ଯେଉଁ ଗଜପତି ମହାରାଜଙ୍କୁ, ସେଇ ଗଜପତି ମହାରାଜଙ୍କୁ ସେ କହିଲେ ମଧୁବାବୁ, ଯେତେବେଳେ ସରକାର, ଇଂରେଜ ସରକାର ପୁରୀ ମନ୍ଦିରକୁ ନିଜର ଅଧିକାରକୁ, ଦେଉଳର ଭାର ସବୁ, ଦେଉଳର ସମସ୍ତ ଦାୟିତ୍ୱ ନିଜେ ବହନ କରିବା ପାଇଁ ଚାହିଁଲେ, ସେତେବେଳେ ମଧୁବାବୁ ତାର ବିରୋଧ କରିଥିଲେ। ବହୁତ ବଡ଼ କଥା ନୁହେଁ? ଜଣେ ମଣିଷ ଇଂରେଜମାନଙ୍କ ବିରୁଦ୍ଧରେ ଉଠିଥିଲେ। କ'ଣ କରିଥିଲେ ଦେଖ। ଇଂରେଜ ସରକାର ନିଜ ହାତକୁ ନେବା ପାଇଁ ବସିଲେ ଯେତେବେଳେ ଜଗନ୍ନାଥଙ୍କ ଦେଉଳର ଭାର, ସେତେବେଳେ ମଧୁବାବୁ କହିଲେ, ପୁରୀର ଗଜପତି ମହାରାଜ ଓଡ଼ିଆ ଜାତିର ପୂଜନୀୟ, ଓଡ଼ିଆ ଜାତିର, ଓଡ଼ିଆମାନଙ୍କର ପୂଜନୀୟ ଏବଂ ତାଙ୍କୁ ଓଡ଼ିଆମାନେ ଠାକୁର ରାଜା ବୋଲି ମଧ୍ୟ ସମ୍ବୋଧନ କରନ୍ତି, ସମ୍ମାନ ଦିଅନ୍ତି। ପୃଥିବୀରେ ଏପରି ରାଜା ନାହିଁ ଯାହାର ନାମରେ ଗୋଟାଏ ବର୍ଷ ଗଣନା ହୁଏ। ପଞ୍ଜିକା ବର୍ଷ ସାରାର ଯେଉଁ ତିଥି, ବାର, ତାମାନେ ଘଣ୍ଟା, କଣ୍ଟା, ମିନିଟ୍, ଆଉ ଯାହା ସବୁ ବି ଅଛି, ବିଭିନ୍ନ ଗ୍ରହଣ, ପରାଗ ଆଦି ସବୁ ଯେଉଁଥିରେ ନିର୍ଦ୍ଧାରିତ ହେଇଥାଏ ସେଇ ପଞ୍ଜିକାରେ, ସେଇ ପଞ୍ଜିକାର ମାନେ ଫାଷ୍ଟ ପେଜରେ, ପ୍ରଚ୍ଛଦ ପଟରେ ତୁମେମାନେ ଦେଖିବାକୁ ପାଇବ। ଯଦି କାହା ଘରେ ଅଛି ବି ଦେଖିବ, ଯଦି ନ ନାହିଁ ବି କେବେ ଯଦି ସୁଯୋଗ ପାଅ ଦେଖିବ, ନିଶ୍ଚୟ ସେଠି ଲେଖା ଯାଇଥାଏ, ପୁରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଗଜପତି ଶ୍ରୀ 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 ଯିଏ ଥିବେ ଦିବ୍ୟସିଂହ ଦେବ। ବର୍ତ୍ତମାନ ଦିବ୍ୟସିଂହ ଦେବ ଅଛନ୍ତି, ଦିବ୍ୟସିଂହ ଦେବଙ୍କ ଏତିକି ଶକାବ୍ଦ, ଏତିକି ଅବ୍ଦ, ଏଇସବୁ ଲେଖା ଯାଇଥାଏ। ତେଣୁ ଏମିତି କୌଣସି ପୃଥିବୀରେ ଏପରି କୌଣସି ରାଜା ନାହାନ୍ତି ଯାହାର ନାମରେ ଗୋଟାଏ ବର୍ଷ ଗଣନା ହୁଏ। ପୁରୀ ଗଜପତି ରାଜାଙ୍କ ନାମ ଅନୁସାରେ ଗୋଟେ ବର୍ଷ ଗଣନା ହେଇଥାଏ। ତେଣୁ ସେ କେତେ ସମ୍ମାନାସ୍ପଦ ଏଇଥିରୁ ଅନୁମେୟ। ଓଡ଼ିଆ ଜାତିର ଜାତକରେ ପୁରୀ ରାଜାଙ୍କ ଅଙ୍କ ବସେ। ଦଣ୍ଡ, ଲିତା ଏଇସବୁ ଜାତକରେ ସବୁ ଥାଏ। ଆଉ ତାଙ୍କର ସେଇ ପୁରୀ ରାଜାଙ୍କର ଅଙ୍କ ବସେ ଜାତକରେ। ଓଡ଼ିଆ ଜାତିର ଯେଉଁ ଜାତକ ତିଆରି ହୁଏ, ବ୍ରାହ୍ମଣ ବା ଜ୍ୟୋତିଷ ତିଆରି କରନ୍ତି ପ୍ରତ୍ୟେକ ବ୍ୟକ୍ତିର ଜାତକ, ସେଇଥିରେ ପୁରୀ ରାଜାଙ୍କର ଅଙ୍କ ବସେ। ସେପରି ରାଜାଙ୍କ ହାତରୁ ଜଗନ୍ନାଥଙ୍କର ପୂଜା ଭାର କାଢ଼ି ନେଇ ଖ୍ରୀଷ୍ଟିଆନ ସରକାର ତହିଁର ଭାର ଗ୍ରହଣ କରିବେ। ତୁମେ ଜାଣିଛ, ଇଂରେଜମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ଆଉ ସେଇ ଭଳି ଯିଏକି ପୁରୀର ଗଜପତି ରାଜା, ଯାହାଙ୍କ ହାତରେ ଦେଉଳର ସମସ୍ତ ଭାର ନିହିତ, ତାଙ୍କ ହାତରୁ ସେଇ ପୂଜା ଭାର କାଢ଼ି ନେଇ ଖ୍ରୀଷ୍ଟିଆନ ସରକାର ତହିଁର ଭାର ଗ୍ରହଣ କରିବେ, ଏହା ମଧୁବାବୁ ମଧୁଦାସ, ମଧୁସୂଦନ ଦାସ ଜୀବିତ ଥାଉଁ ଥାଉଁ ତାହା କରାଇ ଦେବ ନାହିଁ। ଏଇଥିପାଇଁ ସେ ପ୍ରତିବାଦ କରିଥିଲେ। ମଧୁବାବୁ ଅନ୍ତତଃ ବଞ୍ଚି ଥାଉଁ ଥାଉଁ ଏଇ କାର୍ଯ୍ୟ ତ କେବେ ବି ହେଇପାରିବ ନାହିଁ, ଏଇଥିପାଇଁ ତାଙ୍କୁ ପ୍ରତିବାଦ କରିବାକୁ ପଡ଼ିଥିଲା। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ିବା ପରେ ଶେଷରେ ସରକାର ପୁରୀ ରାଜାଙ୍କ ସହିତ ମକଦ୍ଦମା ରଫା କରିବା ପାଇଁ ବାଧ୍ୟ ହୋଇଥିଲେ। ମଧୁସୂଦନଙ୍କର ହିଁ ବିଜୟ ହେଇଥିଲା। ସେଇ ମକଦ୍ଦମାରେ ମଧୁସୂଦନ ଜିଣିଥିଲେ। କଲିକତା ହାଇକୋର୍ଟର ବିଚାରପତିମାନଙ୍କ ଆଗରେ ପୂର୍ବୋକ୍ତ ଉଡ୍ରଫ ଓ ଇଭାନ୍ସ ସାହେବମାନେ କହିଲେ, ଏ ମକଦ୍ଦମାର ସୁଫଳତା ଏଇ ଓଡ଼ିଆ ଯୁବକଟିର କୃତିତ୍ୱ, ନହେଲେ ଆଜି ପୁରୀ ରାଜାଙ୍କ ହାତରେ, ଗଜପତି ରାଜାଙ୍କ ହାତରେ ଏଇ ଦେଉଳର ଭାର ନଥାନ୍ତା। ତେଣୁ ଏଇଭଳିଆ ଏକ ମହତ୍ ଉଦ୍ଦେଶ୍ୟ ନେଇକରି ଦେଉଳର ଭାରକୁ ପୁରୀ ରାଜାଙ୍କ ଉପରେ ଯେଉଁ ନ୍ୟସ୍ତ ଆରମ୍ଭରୁ ଗୋଟେ ପରମ୍ପରା ରହିଛି, ତାର ବିରୁଦ୍ଧରେ ଯେତେବେଳେ ଇଂରେଜ ସରକାର ଚାହୁଁଥିଲେ କିଛି କରିବା ପାଇଁ, ତାରି ପ୍ରତିବାଦ କରିଥିଲେ ମଧୁସୂଦନ ଦାସ ଏବଂ ସେଇଥିରେ ମକଦ୍ଦମା ମଧ୍ୟ କରିଥିଲେ। କଲିକତା ହାଇକୋର୍ଟରେ ମଧ୍ୟ ଡିଗ୍ରୀ ହେଇଥିଲା ତାଙ୍କର। ତେଣୁ ଯେଉଁ ପୂର୍ବୋକ୍ତ ଆମର ଜାଣିଛୁ ଜନ୍ ଉଡ୍ରଫ ଏବଂ ଇଭାନ୍ସ, ଏଇ ସାହେବମାନେ, ଆହୁରି ଅନେକ ସାହେବମାନେ ଶେଷରେ କହିଲେ, ତାଙ୍କର ଏଇ ବିଜୟରେ କହିଥିଲେ, ଏ ମକଦ୍ଦମାର ସୁଫଳତା ଏଇ ଓଡ଼ିଆ ଯୁବକଟିର କୃତିତ୍ୱ। ଆମ ପାଇଁ କେତେ ଗୌରବର ବିଷୟ ଏଇ କଥା। ଏଇ ବାକ୍ୟଟି ଶୁଣିବା ପରେ ଆମକୁ କେତେ ଗର୍ବ ଲାଗୁଛି।
ତେବେ ମଧୁବାବୁ ଥିଲେ ଏଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ତାଙ୍କର ମାନେ କର୍ତ୍ତବ୍ୟ ନିଷ୍ଠା ପାଇଁ, ତାଙ୍କର ଅଧ୍ୟବସାୟ ପାଇଁ କେବଳ ଆମ ରାଜ୍ୟରେ ନୁହନ୍ତି, ରାଜ୍ୟ ବାହାରେ ମଧ୍ୟ ସେ ସୁପରିଚିତ। ଆଜି ପ୍ରବନ୍ଧଟିକୁ ଏଇଠି ରଖିବା। ଏହାର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ ଆଉ ଅଧିକରୁ ଅଧିକ ସେୟାର କରିବ। ତୁମର ସାଙ୍ଗସାଥିମାନେ କମ୍ ସେ କମ୍ ଜାଣିପାରିବେ ଭିଡ଼ିଓ ବିଷୟରେ, ମାନେ ଜାଣିପାରିବେ ଏଇ ପ୍ରବନ୍ଧ ବିଷୟରେ ଏବଂ ଅଧିକ କିଛି ବୁଝିପାରିବେ ବୋଲି ମୁଁ ଭାବୁଛି। ସବୁବେଳେ ପ୍ରୟାସ କରୁଛି ତୁମକୁ କିଛି ବେଶୀ ବୁଝେଇବା ପାଇଁ, ମୋର ଯାହା ଜ୍ଞାନ ଅଛି ସେଇ ଅନୁସାରେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ଟି ନିହାତି କରିଦେବ। ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯାକ ତୁରନ୍ତ ତୁମ ନିକଟରେ ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ।